ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ କରିବା। ଲୁଚି ଲୁଚି ବିବାହ କରୁଥିବା ବେଳେ ବେଦୀରୁ ବରକୁ ଉଠାଇ ନେଲା ପୋଲିସ। ସମ୍ବଲପୁର ସହରର ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ୱାମୀ ସୁଜିତ ବାଗ ଦ୍ୱିତୀୟ ବିବାହ କରୁଥିବା ଖବର ପାଇବା ପରେ ସିଧା ବିବାହ ମଣ୍ଡପରେ ପହଞ୍ଚି ଯାଇଥିଲେ ପ୍ରଥମ ପତ୍ନୀ। ସେ ପହଞ୍ଚିବା ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ବର ଓ ପ୍ରଥମ ପତ୍ନୀ ପରସ୍ପରକୁ ଦୋଷ ଲଦିଥିଲେ। ତେବେ ବିବାହ ସୁରୁଖୁରୁରେ କରାଇ ନେବା ଏବଂ ପ୍ରଥମ ପତ୍ନୀଙ୍କୁ ଅଟକାଇବାକୁ ବର ସୁଜିତଙ୍କ ପକ୍ଷରୁ ପ୍ରୟାସ କରାଯାଇଥିଲା। ବହୁ ସମୟ ଧରି ଯୁକ୍ତିତର୍କ ଲାଗି ରହିଥିଲା। ଏହାପରେ ନିଜେ ପ୍ରଥମ ପତ୍ନୀ ବାହା ମଣ୍ଡପରେ ପ୍ରବେଶ କରି ସ୍ୱାମୀ ସୁଜିତଙ୍କ ଦ୍ୱିତୀୟ ବିବାହକୁ ପଣ୍ଡ କରିଛନ୍ତି। ସେ ପୋଲିସକୁ ସୂଚନା ଦେବା ପରେ ପୋଲିସ ପହଞ୍ଚି ସୁଜିତଙ୍କୁ ସେଠାରୁ ଉଠାଇ ନେଇ ଥାନାରେ ପଚରାଉଚୁରା କରୁଥିବା ଜଣାପଡ଼ିଛି।
ଖବର ପାଇଛି, ଆସିକି ଗାଳି ଗୁଲଜ କରୁଛି।
ଭାଇ, ଅଭିଯୋଗ କରୁଛନ୍ତି ଯେ ସେ ଡିଭୋର୍ସ ନାଇଁ ପାଇ ବୋଲିକିରି।
ଡିଗ୍ରୀଟା ମୁଁ ବର୍ତ୍ତମାନ ମୋ ହାତରେ ଅଛି। ଡିଗ୍ରୀଟା ବର୍ତ୍ତମାନ ମୋ ହାତରେ ଅଛି।
ହଁ, ଯେ ସେ ବର୍ତ୍ତମାନ ସେ ଆପଣଙ୍କର ଯେନ୍ ଆପଣଙ୍କର ପ୍ରଥମ ସ୍ତ୍ରୀ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ଡିଭୋର୍ସ ନାଇଁ ଦେଇ ଆଉ ମ୍ୟାରେଜ କରୁଛନ୍ତି, କାଣା
ଫୁଲ୍ ଭର୍ଜନ ଡିଗ୍ରୀ ମାଜିଷ୍ଟ୍ରେଟ୍ ହାଇକୋର୍ଟ। ବର୍ତ୍ତମାନ ଏ ଡିଭୋର୍ସଟା କ'ଣ ମିଛ?
ସେ ସାଇନ୍ ମାରିଛନ୍ତି?
ସାଇନ୍ ମାରିନି, କିନ୍ତୁ କେସ୍ ଫାଇଲିଂ ଯେତେବେଳେ ହେଲା, କୋର୍ଟ ଅର୍ଡ଼ର ମୋତେ ଦେଇছে। ବର୍ତ୍ତମାନ ଦେଢ଼ ବର୍ଷ ହେଲାଣି, ଦେଢ଼
ସେପଟେ ଦେଖ,
ସେ ଯେତେବେଳେ ଚାରିଥର ନୋଟିସ୍ ଗଲା, କାହିଁକି ନାଇଁ ଗଲା କୋର୍ଟକୁ?
ବର୍ଷ, ଦେଢ଼ ବର୍ଷ। ସେ ଯେତେବେଳେ ମୋତେ ବରକୁ
କାହିଁକି ନାଇଁ ଗଲା?
ସିଆଡ଼େ ଦେଖୁନ୍, ସିଆଡ଼େ ଦେଖିକି କହ।
ଛାଡ଼ିକି ଆଉ ଦୁଇ ତିନି ଲୋକ ସହିତ ସମ୍ପର୍କରେ ରଖିଲେ କେଉଁ ପିଲା ସ୍ୱୀକାର କରିବ? ମୁଁ ଡ୍ୟୁଟି 9 ବଜେ ଯଦି ଆସିବି, ମୁଁ ଡ୍ୟୁଟି 9ଟାରେ ଆସୁଛି ଅଫିସକୁ, ମୋ କୋରିଅରକୁ। ସେ 9ଟା ପରେ, 9ଟା ପରେ ରଜପୁତ ସିଂ ଠାକୁର ଗୁଡ୍ଡୁ ବୋଲିକି ଗୋଟେ ପିଲା ଘରକୁ ଢକୁଛି।
ହଁ, କହ କହ, ଚାଲ ଚାଲ ଚାଲ, ଯେତେ।
ବୋଲେ ବର୍ତ୍ତମାନ କାଣା ହେଲା ସିଚୁଏସନ୍? ଆପଣଙ୍କ ବାହାଘର ବନ୍ଦ ହେଇଗଲା କାଣା?
ବର୍ତ୍ତମାନ ମୋ ବାହାଘର ଆଜି ଥିଲା, ଆଉ କାହିଁକି ହେଇପାରିଲି ସାର୍। ବର୍ତ୍ତମାନ ନାରୀ ଆସିକି ଦୁଇଟା ମାଝି ଆଣିକି ସବୁ ଇଜ୍ଜତ ମତ ଇଏ କଲା। ଆଉ ହଁ, ପୁରା ମିଛ। ବର୍ତ୍ତମାନ ଅଛି, ପ୍ରୁଫ୍ ଅଛି ମୋ ହାତରେ। କୋର୍ଟ ଦେଇଛି ମୋତେ ଡାଇଭୋର୍ସ ଡିଗ୍ରୀ ଦେଇଛି ଦେଢ଼ ବର୍ଷ।
କିନ୍ତୁ ସେ ତ ସାଇନ୍ ନାଇଁ ମାରିନା।
ସାଇନ୍ ନାଇଁ ମାରି କାଁ ହେଲା ସାର୍? କଣ୍ଟେଷ୍ଟେଡ଼ରେ ହେଇଛି ମୁଁ ନା, କଣ୍ଟେଷ୍ଟେଡ଼ରେ ରାଇଟ୍ ପାଇଛି।
ବନ୍ଧୁବାନ୍ଧବ, ସାଙ୍ଗସାଥି ଭୋଜି ଭାତରେ ମଜି ରହିଥିଲେ ସମସ୍ତେ। କିଛି ସମୟ ଯାଇଥିଲେ ପଡ଼ିଥାନ୍ତା ହାତଗଣ୍ଠି। ହେଲେ ପ୍ରଥମ ପତ୍ନୀ ଓ ପୋଲିସର ଉପସ୍ଥିତି ସବୁକିଛି ଓଲଟପାଲଟ କରିଦେଇଥିଲା। ସମ୍ବଲପୁରରୁ ମଳୟ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।